ବରେଣ୍ୟ ବିଚାରକ ମଣ୍ଡଳୀ, ଆଜି ରୁକ୍ମଣ ମୋ ପାଖକୁ ପତ୍ରଟିଏ ଲେଖି ପଠାଇଥିଲେ। ସେ ପତ୍ରରେ କଣ ଲେଖା ଥିଲା? ରୁକ୍ମିଣୀ ହରଣ ମହାକାବ୍ୟ ହରିଦାସ ସିଦ୍ଧାନ୍ତ ବାଗୀଶ ପ୍ରମାଣ ଦେଲେ।
ବାବା।
ହରିଦାସ ସିଦ୍ଧାନ୍ତ ବାଗୀଶ କଣ କହିଲେ ନା, ଆଜି ରୁକ୍ମିଣୀ ଆଜି ପତ୍ର ପଢୁଛି, ପତ୍ରଟି ପଢୁଛି, କହୁଛି ସଖିଲୋ, ଦିନେ ମୋ ଭାଇ ରୁକ୍ମଣ କଣ ଲେଖିଥିଲେ ଶୁଣ। କଣ ଲେଖିଥିଲେ ନା, ପ୍ରଣୟର ଦମ ଘୋଷ ଏ ନନ୍ଦନ ଶିଶୁପାଳ ଏ ନବ ଯୌବନାଞ୍ଚିତେ ଏ ନରଦେବ ମୋର ଶ୍ରୁତ ଶ୍ରବ ହୃଦୟ ଏ ନନ୍ଦୀ ଗୁଣେ ବିଜୃମ୍ଭତା। ହେ ସଖୀ ମାନେ, ତମେ ସମସ୍ତେ ଶୁଣ, ମୋ ଭାଇ ରୁକ୍ମଣ ଲେଖିଥିଲେ ପ୍ରଣୟର ଦମ ଘୋଷ ନନ୍ଦନନ ଶିଶୁପାଳ ନବ ଯୌବନାଞ୍ଚିତେ। ହେ ମୋର ସୁନାନାଖୀ ଭଉଣୀ ରୁକ୍ମିଣୀ, ହେ ମୋର ଅଲିଅଳି ଭଉଣୀ ରୁକ୍ମିଣୀ, ମୁଁ ସ୍ଥିର କରିଛି ଦମ ଘୋଷଙ୍କର ପ୍ରିୟ ପୁତ୍ର ଶିଶୁପାଳ, ଯାହାର ରୂପ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋହର, ଅତ୍ୟନ୍ତ ଯୋଦ୍ଧା, ବୀରମାନଙ୍କ ମଧ୍ୟରେ ସାହସୀ ପ୍ରବୀଣ, ସେଇ ଶିଶୁପାଳ ସହିତରେ ତୋର ବିବାହ କରାଯିବ ରେ। ଯେତେବେଳେ ମୋ ଭାଇ ରୁକ୍ମଣର ପତ୍ରକୁ ପଢି ମୁଁ ଜାଣିଲି ଯେ ମୋ ଭାଇ ରୁକ୍ମଣ ଚାହୁଁଛନ୍ତି ଯେ ମୁଁ ଶିଶୁପାଳକୁ ବିବାହ କରେ। ଶୁଣିବ ସଖୀ ମାନେ, ସଖିଲୋ, ମୁଁ କଣ କଲି ଜାଣିଛ? ଆଉ କୋଉ ପତ୍ରରେ ମୋ ମତକୁ ମୁଁ ଲେଖିଲିନି, ସେଇ ଶ୍ଲୋକକୁ ସାମାନ୍ୟ ସଂଶୋଧନ କରି ମୋର ମତକୁ ମୁଁ ଜଣାଇଦେଲି। ହଁ, ମୁଁ ମତ କଣ ଜଣେଇଦେଲି ନା, ସେଇ ଶ୍ଲୋକକୁ ଲେଖିଥିଲେ, କଣ ଲେଖିଥିଲେ ନା, ସିଏ ଲେଖିଥିଲେ ପ୍ରଣୟରେ ଦମ ଘୋଷ ନନ୍ଦନ ନା ଶିଶୁପାଳ ନବ ଯୌବନାଞ୍ଚିତେ। ମୁଁ ଲେଖିଲି, ହେ ମୋର ପୂଜ୍ୟ ଭାତୃଦେବ, ମୋର ପ୍ରଣୟରେ ମମ ଘୋଷ ନନ୍ଦନେନ ପଶୁପାଳ ନବ ଯୌବନାଞ୍ଚିତେ। ସିଏ ଲେଖିଥିଲେ ପ୍ରଣୟରେ ଦମ ଘୋଷ, ମୁଁ ଦମକୁ କାଟିଦେଲି, ଦମ ବଦଳରେ ଲେଖିଲି ମମ ଘୋଷ। ଅର୍ଥାତ୍ ମୋର ଘୋଷ ନନ୍ଦନ ଗୋପାଳ ନନ୍ଦନ କୃଷ୍ଣ ଦରକାରରେ। ସିଏ ଲେଖିଥିଲେ ଶିଶୁପାଳ ନବ ଯୌବନାଞ୍ଚିତେ, ମୁଁ ଶିଶୁକୁ କାଟିଦେଲି, ଲେଖିଲି ପଶୁପାଳ ନବ ଯୌବନାଞ୍ଚିତେ। ମୁଁ ଲେଖିଲି, ହେ ମୋର ପୂଜ୍ୟ ଭାତୃଦେବ, ମୋର ଶିଶୁପାଳ ଦରକାର ନାହିଁ, ମୋର ପଶୁପାଳ ଦରକାର। ଅର୍ଥାତ୍ ଏ ଗୋଧନ ପାଳକ କୃଷ୍ଣ ମୋର ଦରକାରରେ।
ଗୋଧନ ପାଳକ କାହ୍ନା ମୋର ଦରକାର।
ଗୋଧନ ପାଳକ କୃଷ୍ଣ ମୋର ଦରକାର। ଶୁଣିବ ସଖୀ ମାନେ, ଯେତେବେଳେ ମୋର ଭାଇ ତୋ ହସ ଏତିକି ବେଳେ ଫୁଟିଲା, ହଉ, ମୋର ଭାଇ ରୁକ୍ମଣ
ଡେଣା ହେଇଗଲା ଏଇ ଫୁଟାରେ।
ମୋର ପତ୍ରକୁ ପଢି ଜାଣିଲେ ଯେ ମୋ ଭଉଣୀ ରୁକ୍ମିଣୀ ଚାହୁଁଛି କୃଷ୍ଣଙ୍କୁ ବିବାହ କରିବ। ଗର୍ଜନ କରି ଉଠିଲେ, ଗର୍ଜନ ତର୍ଜନ କରି ମୋ ଭାଇ ରୁକ୍ମଣ କହିଲେ, ଏ ରୁକ୍ମିଣୀର ଏତେ ବଡ ସାହସ, ମୋ ଭଉଣୀ ରୁକ୍ମିଣୀ କହୁଛି କୃଷ୍ଣଙ୍କୁ ବିବାହ କରିବ, ଅସମ୍ଭବ, ଅସମ୍ଭବ,
ମତେ ଛାଡ଼ିଦେ,
ଏହା କେବେ ହୋଇପାରେ ନା।
ମତେ ଛାଡ଼ିଦେ, ଛାଡ଼ିଦେ।
ତେଣୁ ମୋ ଭାଇ ରୁକ୍ମଣ ପରା ମୋ ବନ୍ଧୁ ପ୍ରିୟତମ କୃଷ୍ଣକୁ ଆଜି କେତେ ଗାଳି ଦେଇଥିଲେ ଶୁଣିବ? କେତେ ଗାଳି ଦେଇଥିଲେ? କେତେ ଗାଳି ଦେଇଥିଲେ ମଉସା? ଟିକେ ଯିବା, ଯଦୁମଣି ସାହିତ୍ୟ ଆସିଲା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ଯଦୁମଣି ମହାପାତ୍ର ଲେଖିଲେ। ରାଜକନ୍ୟା ରୁକ୍ମିଣୀ କହୁଛି, ସଖିଲ ଶୁଣ, ମୋ ଭାଇ ରୁକ୍ମଣ କେମିତି ଗାଳି ଦେଲେ ଶୁଣିବ? ରାଗ ହଉଛି ଚୋଖି।
କଣ?
ଚାଖିବି
ଏ ଦଳିତା ଜନ ପ୍ରକାର ଏ ପ୍ରତୀକ ରୁଚିର ତାରା ଏ ଗୋକୁଳ କଳାବତାର ଆୟୁଧ ବେଣୁ ଭଲାରେ ଭଲା ଭଲାରେ ଭଲା ଏ ଶିରୋମଣି କେ କେ ପୋଛ ଏ ହୃଦୟ ମଣି ଗୁଛ ଗୁଛ ଏ ତନୁ ଭୂଷଣ ଏ ଚରଣ ଭଲାରେ ଭଲା ଭଲାରେ ଭଲା। ବ୍ରଜ ଧରି ଲମ୍ପଟ ଲମ୍ପଟ ଏ ସୁନା ବୋକା।
ବାଡାବେ।
ମୋ ଭାଇ ରୁକ୍ମଣ କହିଲେ ଦଳିତାଞ୍ଜନ ପ୍ରକାର ଅଞ୍ଜନକୁ ଦଳି ଦେଲେ ଯେପରି ଦିଶେ।
ପ୍ରକାର। ହଁ, କଣ ହୁଏ?
କୃଷ୍ଣଙ୍କ ରୂପଟା ଚିକଣ କଳା, ସେଟା କାଳିଆଟା।
ହଁ, ମାନେ ବାବା।
ରାଜବଂଶରେ ସେ ଜନ୍ମ ହେଇନି, ଗୋପାଳ ପୁଅ ରୂପରେ ବିଶ୍ୱରେ ପରିଚୟ ପାଉଛି।
ଆଉ ହଁ।
ହାତରେ ବୀରଭୂଷଣ ନାହିଁ,
ନା।
ବାଉଁଶ କାଠି ଖଣ୍ଡେ ଧରିକିରି ଛିଡା ହେଇଛି।
ହଁ।
ମଥାରେ ରାଜମୁକୁଟ ନାହିଁ, ମୟୂର ପୁଚ୍ଛକୁ ଆଣିକି ବାନ୍ଧିଛି। ଏ ଗଳାରେ ଅଳଙ୍କାର ନାହିଁ, ଏ ବଣର କାଇଁଚକୁ ଆଣି ମାଳା କରି ପିନ୍ଧି ଦେଇଛି। ସେତିକି ନୁହଁ, ମୋ ଷଣ୍ଢାସୁରକୁ ବକାସୁରକୁ ବଧ କରିଛି। ସେଟା ପାପିଟା ଲମ୍ପଟିଆ କପଟିଆଟା, ସିଏ ପୁଣି ବିବାହ କରିବ ମୋ ଭଉଣୀ ରୁକ୍ମିଣୀକୁ। ଏ ଦୁନିଆରେ କୋଉ ପ୍ରେମିକା ମାନେ ତାଙ୍କ ପ୍ରେମିକା ମାନଙ୍କର ନିନ୍ଦାକୁ ସହ୍ୟ କରିପାରିବେ? ତେଣୁ ରୁକ୍ମିଣୀ କହୁଛି, ହେ ସଖୀ ମାନେ, ଯେତେବେଳେ ମୋ ଭାଇ ରୁକ୍ମଣ ଏ କଥା ଶୁଣିଦେଲେ, ମୋ ବନ୍ଧୁ କୃଷ୍ଣକୁ ଆଜି ଗାଳି ଦେଲେ, ଅପମାନ କରିଦେଲେ, ମୁଁ କେମିତି ସହିବି କୁହ ସଖୀ ମାନେ? ମୁଁ କଣ କେବେ ମୋ ପ୍ରିୟତମ କୃଷ୍ଣଙ୍କର ନିନ୍ଦା କେବେ ସହ୍ୟ କରିପାରିବି କି? ତେଣୁ ରାଜକନ୍ୟା ରୁକ୍ମିଣୀ କାନ୍ଦୁଥିଲା ବେଳେ ସଖୀମାନେ କହୁଛନ୍ତି, ସଖୀ ଲୋ, ଆଲୋ ରୁକ୍ମିଣୀ ଏମିତି କାନ୍ଦିଲାଣି, କଣ ତାର କୃଷ୍ଣକୁ ସେ ପାଇବନି?
ଆଲୋ, କାଇଁ କାନ୍ଦିଲାଣି, କଣ ହେଲା କି?
ରୁକ୍ମିଣୀ ଆଜି କହୁଛି, ସଖୀ, ମୋ ପ୍ରିୟ ବନ୍ଧୁ କୃଷ୍ଣକୁ କେମିତି ପାଇବି ରହ। କେମିତି? ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ପଦଟିଏ ମନେ ପଡ଼ିଯାଉଛି। ଆଜି ରାଜକନ୍ୟା ରୁକ୍ମିଣୀ ସଖୀ ମାନଙ୍କୁ କହୁଛି, କଣ କହିଲା ନା, ଭାସି ଯିବସୁ ଭାସି ଦାସିଏ ହେଲେ ଭାସି ଏ ଚିନ୍ତା ରାଶି ନାସିବ କେ ପ୍ରଳୟ ମାର୍କଣ୍ଡ ଦଶାବ ରେ ମାୟା।
ରାଜକନ୍ୟା ରୁକ୍ମିଣୀ କହୁଛି, ସଖିଲୋ, ଲୀଳା ପୁରୁଷ ନର ଲୋକରେ ଲୀଳା କରିବାକୁ ଆସି ଅନେକ ସମସ୍ୟାର ସମାଧାନ କରିଛନ୍ତି। ମୋ ପାଇଁ ଆଜି ଯେଉଁ ବିପଦ ଦେଖା ଦେଇଛି, ମୋ ପାଇଁ ଆଜି ଯେଉଁ ବିପଦ ଦେଖା ଦେଇଛି, ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସିଗଲା ପରି ମୁଁ ଆଜି ଦୁଃଖ ସାଗରରେ ଭାସି ଯାଉଛି। ମୋ ପ୍ରିୟତମ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ମୋ ପ୍ରିୟତମ କୃଷ୍ଣଙ୍କ ପାଖକୁ ପତ୍ରଟିଏ ଲେଖି ପଠେଇବି। ବାବୁରେ, ପତ୍ର କଣ ଲେଖିଲେ? ପତ୍ରରେ କଣ ଲେଖା ହେଲା? ବ୍ୟାସଦେବଙ୍କର, ବାବୁରେ, ବ୍ୟାସଦେବଙ୍କର ସଂସ୍କୃତ ମହାଭାରତ ଶ୍ଲୋକ ପ୍ରମାଣ ଆସୁଛି। ରାଜକନ୍ୟା ରୁକ୍ମିଣୀ ଆଜି ପ୍ରିୟତମ କୃଷ୍ଣଙ୍କ ପାଖକୁ ପ୍ରେମ ପତ୍ର ଲେଖି ପଠାଉଛି। କଣ ଲେଖି ପଠାଇଲା? ଏ ବିଜ୍ଞାନ ବାବୁ, ମନେ ରଖ ଗୋଟି ଗୋଟି ଶ୍ଲୋକ।
ସେଇ ଦିନଠୁ ପ୍ରଥମ ପ୍ରେମର ପ୍ରଥମ ଚିଠି ଫିଲ୍ମ।
ରୁକ୍ମିଣୀ କଣ ଲେଖିଲେ? ମଉସା, ବ୍ୟାସଦେବଙ୍କର ପ୍ରଥମ ଶ୍ଲୋକ ଲେଖା ହଉଛି, ଆସିବ କଣ ବାବା? ନା ଶ୍ରୁତ୍ୱା ଇଏ ଗୁଣାନ ଭୁବନ ସୁନ୍ଦର ଶୃଣଙ୍ଗତେ ନିର୍ବିଶ୍ୟ କର୍ଣ୍ଣକୁ ହରଇ ହରତଙ୍ଗ ତାପଂ ରୂପଂ ଦୃଶ୍ୟଂ ଦୃଶିମତା ମଖିଳାର୍ଥ ଲାଭଂ ପର୍ଯ୍ୟଚ୍ୟୁତା ବିଶ୍ୱତି ଚିତ୍ରମ ପତ୍ର ଫତେ। ରାଜକନ୍ୟା ରୁକ୍ମିଣୀ ଆଜି ପ୍ରିୟତମଙ୍କ ପାଖକୁ ଲେଖୁଛନ୍ତି, ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣଙ୍ଗତେ, ହେ ଭୁବନ ସୁନ୍ଦର, ଆପଣଙ୍କର ଗୁଣକୁ କର୍ଣ୍ଣବିଳରେ ଶ୍ରବଣ କଲେ ସମସ୍ତ ପ୍ରାଣୀମାନଙ୍କର ଅଙ୍ଗତାପ ହରଣ ହୁଏ। ରୂପଂ ଦୃଶ୍ୟଂ ଦୃଶ୍ୟମତା ମଖିଳାର୍ଥ ଲାଭଂ, ଆପଣଙ୍କର ଦିବ୍ୟ ମହନୀୟ ରୂପକୁ ଦର୍ଶନ କରି ଇଏ ବିଶ୍ୱ ଅନନ୍ତ ଲାଭ ପାଆନ୍ତି। ତେଣୁ ମୁଁ ଆପଣଙ୍କୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଆପଣଙ୍କ ଚରଣରେ ମୋର ହୃଦୟର ପୁଷ୍ପାଞ୍ଜଳିକୁ ଅର୍ପଣ କରିଦେଉଛି। ରାଜକନ୍ୟା ରୁକ୍ମିଣୀ ଆଜି ଦ୍ୱିତୀୟରେ ଲେଖୁଛି, ବ୍ୟାସଦେବ ମହାଭାରତରେ ଦ୍ୱିତୀୟ ଶ୍ଲୋକ ଲେଖିଲେ। କଣ ଲେଖିଲେ ନା ଧୀରାବତୀ ଗୁଣବତୀ ନବୃଣୀତ କନ୍ୟା କାଳେ ମୁକୁନ୍ଦ ନର ଲୋକ ମନୋଭିରାମ ଗାତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପଂ ବିଦ୍ୟା ବୟୋ ଦ୍ରବିଣଂ ଧାମ ଭିରାତ୍ମ ତୁଲ୍ୟମ। ରାଜକନ୍ୟା ରୁକ୍ମିଣୀ ଆଜି ଲେଖୁଛନ୍ତି, କହୁଛନ୍ତି, ହେ ପ୍ରିୟତମ, ଧୀରାବତୀ ଗୁଣବତୀ ନବୃଣୀତ କନ୍ୟା, ପ୍ରତ୍ୟେକ ଉପଯୁକ୍ତ ମହତ ଘରର ଝିଅମାନେ ତାଙ୍କ ପୁରୁଷଙ୍କ ପାଖରୁ ଯାହା ଇଚ୍ଛା ପ୍ରକାଶ କରନ୍ତି, ମୋ ମତରେ ଆପଣଙ୍କ ଠାରେ ସବୁ ଗୁଣ ପୂର୍ଣ୍ଣ ଅଛି। ଆପଣ ଧନବାନ, ଆପଣ ଯଶବାନ, ଆପଣ କୀର୍ତ୍ତିବାନ, ଆପଣ ହେଉଛନ୍ତି ଭୁବନ ସୁନ୍ଦର। ଆପଣଙ୍କୁ ପାଇଲେ ଏ ଜୀବନଟା ମୋର ସାର୍ଥକ ହେବ, ଧନ୍ୟ ହେବ। ଆପଣଙ୍କ ବିନା ମୋର ଗତି ମୁକ୍ତି ନାହିଁ। ଆପଣଙ୍କୁ ମୁଁ ଅପେକ୍ଷା କରୁଅଛି। ଏ ମୋର ବିଚାରକ ମଣ୍ଡଳୀ, ରାଜକନ୍ୟା କାନ୍ଦି କାନ୍ଦି ଆଜି କୃଷ୍ଣଙ୍କ ପାଖକୁ ପ୍ରେମ ପତ୍ର ଲେଖୁଛି। ବ୍ୟାସଦେବ ମହାଭାରତରେ ଆଜ୍ଞା ତୃତୀୟ ଶ୍ଲୋକ ଲେଖିଲେ। କଣ ଲେଖୁଛନ୍ତି ଆଜ୍ଞା? ହଁ, ଏ ସ୍ୱଭାବିନୀ ତମ ଜଣେ ବହନେ ବିଦର୍ଭା ୟ ତନ୍ମେ ଭବାନ ଖଳବୃତ ପତିରଙ୍ଗ ଜୟା ମାତ୍ମାର ପିତଶ୍ଚ ଭବ ତତ୍ର ବିଭୋ ବିଦେହି ମା ବୀର ଭାଗମଭିମର୍ଶତୁ ଚ ଦ୍ୱାରା ଗୋମାୟୁଜନ ମୃଗପତେ ବଳି ମମ୍ବୁଜାକ୍ଷ।
ହେ ଅମ୍ବୁଜାକ୍ଷ, ଆପଣଙ୍କୁ ପାଇବା ପାଇଁ ଏ ଭାବିନୀଟି ଇଚ୍ଛା ପ୍ରକାଶ କରୁଛି। ଆପଣଙ୍କ ବିନା ମୋର ଗତି ମୁକ୍ତି ନାହିଁ। ଆପଣଙ୍କ ଭାବିନୀକୁ ଛଡ଼ାଇ ନବା ପାଇଁ ବର୍ତ୍ତମାନ ଚେଦି ରାଜ୍ୟର ଶିଶୁପାଳ ଇଚ୍ଛା ପ୍ରକାଶ କରିଛି। ମୋ ମତରେ ସେ ଚେଦି ରାଜ୍ୟର ଶିଶୁପାଳ ଗୋଟିଏ ବିଲୁଆ ପରି, ମୁଁ ହଉଛି ସିଂହ ଭୋଗିଆ। ଯେପରି ଏ ସିଂହ ଭୋଗିଆ ପଦାର୍ଥକୁ ଏ ବିଲୁଆଟା ଗ୍ରହଣ ନ କରେ। ରାଜକନ୍ୟା ରୁକ୍ମିଣୀ ଆଜି ଲେଖୁଛି, ବ୍ୟାସଦେବ ମହାଭାରତରେ ଚତୁର୍ଥ ନମ୍ବର ଶ୍ଲୋକ ଲେଖିଲେ, ଇଏ ପୁତ୍ରେଷ୍ଟ ଦତ୍ତ ନିୟମ ବ୍ରତ ଦେବ ବିପ୍ର ଗୁର୍ବଚନାଂ ଦିଭିରଳଂ ଭଗବାନ ପରେଶ ଆରାଧିତ ଯଦି ଗଦାଗ୍ରଜ ଏତ୍ୟ ପାଣେ ଗୃହ୍ୟା ତୁମେ ନ ଦମ ଘୋଷ ୟସୁତା ଦୟନେ। ରାଜକନ୍ୟା ରୁକ୍ମିଣୀ ଆଜି ପ୍ରେମ ପତ୍ର ଲେଖୁଛି, କହୁଛି ହେ କେଶବ, ହେ ଦୀନବନ୍ଧୁ, ପ୍ରତ୍ୟେକ ନାରୀ ମାନେ ତାଙ୍କ ପୁରୁଷ ମାନଙ୍କୁ ପାଇବା ପାଇଁ ଯାହା ଯାହା ନୀତି ନିୟମ କର୍ମ ପାଳନ କରନ୍ତି ତାହା ମୁଁ କରୁଛି। ମୁଁ ଆପଣଙ୍କୁ ପାଇବା ପାଇଁ ଏ ଜନ୍ମରେ ବ୍ରାହ୍ମଣ ପୂଜା, ଅତିଥି ପୂଜା, ଦେବ ପୂଜା, ସମସ୍ତ ସତ କର୍ମ କରୁଅଛି। ଏ ସମସ୍ତ ସତ କର୍ମ ଯେପରି ମୋର ବ୍ୟର୍ଥ ନ ହୁଏ, ଏ ସମସ୍ତ ସତ କର୍ମ ଯେମିତି ମୋର ନଷ୍ଟ ହୋଇ ନଯାଏ। ଏ ପ୍ରିୟତମ, ଏ ପ୍ରାଣ ବଲ୍ଲଭ, ତୁମ ବିନା ମୋର ଗତି ମୁକ୍ତି ନାହିଁ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ତୁମକୁ ପାଇଲେ ଏ ଜୀବନଟା ସାର୍ଥକ ହେବ, ଧନ୍ୟ ହେବ। ଆପଣ ମତେ ନେଇଯାଆନ୍ତୁ। ରାଜକନ୍ୟା ରୁକ୍ମିଣୀ ଆଜି ଲେଖୁଛି। ମୋ ବାପା 7ଟା ଶ୍ଲୋକ ଆଜ୍ଞା ବ୍ୟାସଦେବ ଲେଖିଛନ୍ତି, 4ଟା ଶ୍ଲୋକ ଗଲା ନା?
ଆଉ ତିନିଟା ନ କଲେ ଆମର ଝଡ଼ିବନି।
ରହ।
ହବ ପେଟ ଭିତରେ।
ବିଚାରକ ମଣ୍ଡଳୀ, ହଉ ହଉ ଠିକ ଅଛି। 4ଟି ଶ୍ଲୋକ ଯାଇଛି, ଆଉ 3ଟା ଶ୍ଲୋକ ରହିଲା ମୋର ଭଉଣୀ ପାଇଁ। ଯଦି ସେ ଜାଣିଥିବେ ଶ୍ଲୋକ ପଢିବେ, ନହେଲେ ନାହିଁ ଛାଡ଼। ହଉ ବାବୁରେ, ରାଜକନ୍ୟା ରୁକ୍ମିଣୀ ପ୍ରେମ ପତ୍ର ଲେଖି ପଠାଉଛନ୍ତି। ଟିକେ ରାଗ ଆସିବ ଦକ୍ଷିଣୀ, ଦକ୍ଷିଣୀ ରାଗ ଦେଇ ଦେଇକି ଛାଡ଼ିଦେବା ଟିକେ। ବାବା ଚାମର ଦେଇନି ବାବୁ, ଟିକେ ମୋ ଭାଇ ଟିକେ ସହଯୋଗ କର ସାଉଣ୍ଡ ଟିକେ। କେମିତି ବାବା? ରାଜକନ୍ୟା ରୁକ୍ମିଣୀ ଆଜି ପ୍ରେମ ପତ୍ର ଲେଖି ପଠାଉଛି। ମଉସା, ଓଡିଆ ସାହିତ୍ୟ ଯଦୁମଣି ମହାପାତ୍ର ଲେଖିଲେ, ଶୈଳେନ୍ଦ୍ର ଆଗଛ। ଏ 7 ପଦ ଚିଠିରୁ ଗୋଟିଏ ପଦ ଚିଠି ପାଠ କରିବା। କଣ ରୁକ୍ମିଣୀ ଆଜି ପ୍ରେମ ପତ୍ର କେମିତି ଲେଖିଲେ? ନିଗମ ବନେ ତାର ଫୁଲ ଭାସି ଖର ମଞ୍ଜୁବ ଯୋଡ଼ା କଳି ଗୁଛା ନିଗମ ତାର ଫୁଲ ଭାସି ଖର ମଞ୍ଜୁବା ଯୋଡ଼ା କଳି ଗୁଛା। ପଦାଙ୍ଗୁଳି।
ଯଦୁ ବତ୍ସ ଯଦୁ, ହେ ଯଦୁ ବତ୍ସ। ଏ ନଳିନୀ ଦଳ ଜଳମତି ତରଳଂ ଦାତବତୀ ଜୀବନ ମତି ଚପଳ କ୍ଷଣମପି ସଜନେ ସଙ୍ଗତ ରେଖା ଭବତି ଭବାନಂ ତରଣେ। ହେ ଯଦୁ ବତ୍ସ ଯଦୁ ବତ୍ସ ଯଦୁ, ହେ ଯଦୁ ବତ୍ସ ଯଦୁ। ମାତୃ ଧନ ଜନ ଯୌବନ ଗର୍ବଂ ହରତି ନିମସିତ କାଳ ସର୍ବଂ ମାୟାମୟ ମେଦଂ ମଖିଳଂ ହିତ ବ୍ରହ୍ମ ପଦଂ ପ୍ରବିଶାସୁ ଦୋଷ। ଯଦୁ ବତ୍ସ ଯଦୁ ବତ୍ସ ଇଏ ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଏତେ ସଂସାର ଶ୍ରୀକର ଦୋଷ କଥନ୍ୟ ମାନବ ଯଦୁ ବତ୍ସ ହେ ଯଦୁ ବତ୍ସ ଯଦୁ ବତ୍ସ ମାତାଜୀ ତାରେ ହେଲା ମାଛ ହେ ସିନ୍ଧୁ ସିନ୍ଧୁ କା କଲପୁ ସକ୍ର ଆର୍ତ କର୍ତରେ ଶକ୍ର ଆର୍ତ ହେ ପୁଅ କର୍ତ ହେ ଶକ୍ର ଆର୍ତ କାଲ ହେ ନର୍ତନ କାରୀ ହେ ନର୍ତନ କାରୀ ହରି ପଛ ହେ ଯଦୁ ଯଦୁ ବତ୍ସ ଯଦୁ ବତ୍ସ ଯଦୁ ବତ୍ସ ହେ ଯଦୁ ବତ୍ସ ଯଦୁ ବତ୍ସ ଯଦୁ ବତ୍ସ ମାତାଜୀ ତାରେ ହେଲା ଛାଡ଼ିଦେ ସେ କଥା, ଅର୍ଥ କରିବାନି। ବାବା ମାନେ ଜାଣିଛନ୍ତି, ସାର୍ ମାନେ ଜାଣିଛନ୍ତି, ଯଦି ଭଉଣୀ ତ ଏ ପଦ ଜାଣିଥିବେ, ମୁଁ ଜାଣିଛି, ସେ ଯଦି ଅର୍ଥ କରିଦେବେ, ବିଷୟବସ୍ତୁକୁ ନେବେ ବାବୁରେ। ତେଣୁ ରାଜକନ୍ୟା ରୁକ୍ମିଣୀ ପ୍ରିୟତମ କୃଷ୍ଣଙ୍କ ପାଖକୁ ହୃଦୟର ସମର୍ପଣ ଭାବକୁ ପତ୍ରର ସ୍ଥାନ ଦେଇ ପତ୍ରଟିକୁ ମୁଦ ଦେଇ ଆଜ୍ଞା କଣ କଲେ? ଜେଜ, ଚିଠିଟା ସେତେବେଳେ ଯାଉଥିଲା କେମିତି, ଏବେ ଯାଉଛି କେମିତି? ବେଶୀ କିଛି କହିବା ପାଇଁ ମୋର ସମୟ ନାହିଁ, ଧ୍ୟାନ ଦେବେ ମୋର ଯୁବକ ଭାଇ ଭଉଣୀମାନେ। ଇଏ ରାଜକନ୍ୟା ରୁକ୍ମିଣୀ କେମିତି ପ୍ରେମ ପତ୍ର ଲେଖି ପଠାଇଲା, କାହା ହାତରେ ପଠେଇଲା? ମଥୁରା ମଙ୍ଗଳ କାବ୍ୟ ଭକ୍ତ ଚରଣ ଦାସ ଲେଖିଲେ। ଏଇ ପଦଟା ଗାଇଦବା, ତାପରେ ଯିବା ବାବୁରେ। ମଥୁରା ମଙ୍ଗଳ କାବ୍ୟ ଭକ୍ତ ଚରଣ ଦାସ କଣ ଲେଖିଲେ? ଏ ବାବା ଟିକେ କଲ୍ୟାଣ ଆହାରି ଆସିବ କେମିତି ନା? ଏମନ୍ତ ଏମନ୍ତ ମଥୁରା ମଙ୍ଗଳ କାବ୍ୟ ଭକ୍ତ ଚରଣ ଦାସ ଲେଖିଲେ, ପ୍ରେମ ପତ୍ରଟା କେମିତି ପଠେଇଲେ, କଣ କଣ ସବୁ ଚିତ୍ର ଅଙ୍କନ କରି ପଠେଇଲେ ନା? ଏମନ୍ତ ଲେଖିଲା ବିନନେ ରଜାକ୍ଷୀ ବାବୁ ଇଏ କୌତୁକ କର ମୁଦି ଆରେ ଦେଖ, ଏ କୌତୁକ ଏ ମୁଦି ଏ କୁସୁମ।
ହଉଛି ଆମ ବୁଢୀ ଏତିକି ହିଟ୍ ହଉଛି।
ହଉ ହଉ, ମୋ ବାପା ମଥୁରା ମଙ୍ଗଳ କାବ୍ୟ ଭକ୍ତ ଚରଣ ଦାସ ଏ କଥା ଲେଖିଲେ।
ଏ ଭଗବାନ।
ରାଜକନ୍ୟା ରୁକ୍ମିଣୀ ପ୍ରିୟତମ କୃଷ୍ଣଙ୍କ ପାଖକୁ ସମର୍ପଣ ଭାବ ଦେଇ ଗୋଟିଏ ମଣ୍ଡା କୁସୁମ ଆଣିଲେ। ସେ ପତ୍ର ଭିତରେ ରଖିଲେ, ପତ୍ରଟିକୁ ମୁଦ ଦେଲେ, ବନ୍ଦ କରିଦେଲେ। ସେ ପତ୍ର ଉପରେ ଗୋଟିଏ ଶିବଙ୍କ ଚିତ୍ର ଅଙ୍କନ କଲେ।
କିରେ କିରେ,
ମା ମାନେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଯେଉଁ ପ୍ରେମ ପତ୍ର ଚାଲିଛି ହ୍ୱାଟ୍ସଆପରେ, ନାରୀମାନଙ୍କର ଉଲଗ୍ନ ଚିତ୍ରପଟ ଚାଲିଛି, ହିରୋ ହିରୋଇନ ମାନଙ୍କର ଅଶ୍ଳୀଳ ଚିତ୍ରପଟକୁ ପୁଅ ଝିଅଙ୍କ ଭିତରେ ଆଦାନ ପ୍ରଦାନ କରୁଛନ୍ତି।
ସବୁ।
କିନ୍ତୁ ରାଜକନ୍ୟା ରୁକ୍ମିଣୀ କେମିତିଆ ବିଚାରଧାରା ତାର? ଶିବଙ୍କ ଚିତ୍ରପଟ ଅଙ୍କନ କଲା, ହନୁମାନ ଚିତ୍ର ଅଙ୍କନ କଲା, ସର୍ପ ଚିତ୍ର ଅଙ୍କନ କଲା। ଶିବଙ୍କ ଚିତ୍ର ଅଙ୍କନ କରିବାର ଉଦ୍ଦେଶ୍ୟଟା କଣ? ନା ରାଜକନ୍ୟା ରୁକ୍ମିଣୀର ବିଚାର, ଶିବ ହେଉଛନ୍ତି ମଙ୍ଗଳର ପ୍ରତୀକ। ଯଦି ଏ ପତ୍ରଟି ବାଟରେ ଯାଉଥିଲା ବେଳେ ଯଦି ବିପଦ ଥାଏ, ତାହେଲେ ଶିବଙ୍କ ଚିତ୍ରପଟ ରହିଲେ ଏ ପତ୍ର ଉପରେ ବିପଦ ଆସିବ ନାହିଁ ରେ। ଦ୍ୱିତୀୟରେ ହନୁମାନ ଚିତ୍ର ଅଙ୍କନ କରିଥିଲେ। କାହିଁକି ହନୁମାନ ଚିତ୍ର ଅଙ୍କନ କଲେ? ନା ରାଜକନ୍ୟା ରୁକ୍ମିଣୀର ବିଚାର, ହନୁର ଶତ୍ରୁ ହଉଛି ସୂର୍ଯ୍ୟ। ସୂର୍ଯ୍ୟ ଆଜ୍ଞା ହନୁକୁ ଭୟ କରିଥାଏ। ଏ ଯୋଉ ମଣ୍ଡା କୁସୁମଟି ଯାଉଛି, ସୂର୍ଯ୍ୟ କିରଣ ପଡ଼ିଲେ ମଣ୍ଡା କୁସୁମଟି ଶୁଖିଯିବ। ତେଣୁ ହନୁମାନଙ୍କର ଚିତ୍ରପଟ ରହିଲେ ସୂର୍ଯ୍ୟ ହନୁକୁ ଭୟ କରି ଇଏ ପ୍ରିୟତମ ପାଖକୁ ଯାଉଥିବା ମଣ୍ଡା ଫୁଲ ଉପରେ ତାଙ୍କର ଆଉ ଜ୍ୟୋତି ବିସ୍ତାର ପକାଇବେ ନାହିଁ। ତେଣୁ ଅମଳିନ ଅବସ୍ଥାରେ ଶୁଭ୍ର ଅବସ୍ଥାରେ ପହଞ୍ଚିଯିବ। ସର୍ପଚିତ୍ର ଅଙ୍କନ କରିବାର ଉଦ୍ଦେଶ୍ୟଟା କଣ? ଏ ରାଜକନ୍ୟା ରୁକ୍ମିଣୀର ବିଚାର, ସର୍ପ ପବନକୁ ଦୈନନ୍ଦିନ ଆହାର କରେ ଆଜ୍ଞା, ପବନ ତାର ଆହାର। ତେଣୁ ରୁକ୍ମିଣୀର ବିଚାର, ମଣ୍ଡା କୁସୁମଟି ଯେତେବେଳେ ଯାଉଛି, ପବନ ବାଜିଲେ ଫୁଲଟି ଆଜ୍ଞା ଶୁଖିଯାଏ, ମଉଳି ଯିବ। ତେଣୁ ଏ ସର୍ପ ଚିତ୍ର ରହିଲେ ଏ ଯେତେ ପବନ ଦୁନିଆରେ ବହିବ, ଏ ସବୁ ପବନକୁ ଏ ସର୍ପ ଆହାର କରିବ। ମୋ ପ୍ରିୟତମ କୃଷ୍ଣଙ୍କ ପାଖରେ ଅମଳିନ ଅବସ୍ଥାରେ, ଶୁଭ୍ର ଅବସ୍ଥାରେ, ଜାଜୁଲ୍ୟ ଅବସ୍ଥାରେ ଏ ମଣ୍ଡା କୁସୁମଟି ଯାଇ ପହଞ୍ଚିଯିବ। ମୋ ପ୍ରିୟତମ ପାଇପାରିବେ, ମୋତେ ମଧ୍ୟ ଉଦ୍ଧାର କରିପାରିବେ। ବାବୁରେ, ସେଇ ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ଆଜି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ସଭାଜନମାନଙ୍କର, ଦେଶର, ଜାତିର, ବିଶ୍ୱର ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଧନରେ, ଆଜି ତ ହଉଛି ପଞ୍ଚମ ରଜନୀ, ବିଦାୟ ରଜନୀ। ଆମେ ଏଠୁ ଚାଲି ଯାଉଛେ। 5 ଦିନ ପାଲା ଗାଇବା ଭିତରେ ଏ ଛୋଟ ଝିଅଟି, କ୍ଷୁଦ୍ର କଳାକାର ଝାନ୍ସୀଟି, ଝାନସିରାଣୀ ସାହୂ ଆପଣମାନଙ୍କୁ 5 ରାତ୍ର ପରିବେଷଣ, ପାଲା ପରିବେଷଣ କରିଥିବା ଭିତରେ କେତେ କ'ଣ ଭୁଲ କଥା କହିଛି, କେତେ କ'ଣ ଠିକ କଥା କହିଛି, ଆପଣ ବିଚାରକ ହିସାବରେ ବିଚାର କରିବେ, ତ୍ରୁଟି ବାଛିବେ। ତେଣୁ ଆପଣମାନଙ୍କୁ ମୋର ଟୁଟୁ ବାବୁଙ୍କ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କ ସହିତରେ ଏ ମଞ୍ଚ ଉପରେ ଆମେ ମଜାରେ ମଜାରେ, ହସରେ ହସରେ ଟିକେ କଥାବାର୍ତ୍ତା, ଟିକେ ମଜା ନ କଲେ ପାଲା ଟିକେ ଭଲ ଲାଗିବନି। ତେଣୁ ଯଦି କିଛି ମୋର ତ୍ରୁଟି ଥାଏ, ମୋତେ ସାନ ଭଉଣୀ ଏବଂ ମୋର ଦୋଷ ମାର୍ଜନା କରିବେ, ମୋତେ କ୍ଷମା କରିବେ। ସମସ୍ତଙ୍କ ପାଖରୁ ମୁଁ ଏଠି ଆଶୀର୍ବାଦ ନେଇ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ମୁଁ ଆଜି ଆପଣମାନଙ୍କ ପାଖରୁ ଏଠି ବିଦାୟ ନେଉଛି। ତେଣୁ ମୁଁ ଆଶା କରେ ଆପଣମାନଙ୍କର ଆଶା, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ହେଇକି ରହିବ। ବାବୁ, ସେଇ ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ଆଜି ସଭାଜନମାନଙ୍କର, ଦେଶର, ଜାତିର, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ତେଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେ।